ସେଠି
ଆଉ ଏପଟେ କାମ ପ୍ରୋସେସ୍ ଚାଲିଛି।
ଆଉ ଆମେ କହିବା ଆମେ ଭଲ ବୋଲିକି, ଆମେ ଏ ଜିନିଷ ଆମର ଭଲ, ସେଟା ଭଲ, ସେ ଭଲ, ଇଏ ଭଲ, ସେ ହେଲା କିଛି ଲାଭ ନାହିଁ। ଗରାଖ 5 ଜଣ ଯଦି କହିବେ ଭଲ, ଏ ଜିନିଷଟା ଭଲ।
Hello friend, Jay Jagannath, welcome back to my channel. ଆପଣ ଦେଖୁଛନ୍ତି ଓଡ଼ିଶା ସଫରକୁ। ଆଉ ଆଜି ଆମେ ଓଡ଼ିଶା ସଫରରେ ମା ଛୁଆ ଦୁଇ ଜଣ ଯାକ ଆଇଛୁ ଗାଁକୁ। ମମି ପଛରେ ବଇଛି। ମମି କୁଆଡ଼େ ଗଲା? ହାଇ କରିଦେ। ଆଉ ପିଇସି ଯାଇଛି ଖାଇବା ପାଇଁ, ସକାଳୁ କିଛି ଖାଇନଥିଲା। ଆମେ ଏମିତି ଘରୁ ବାହାରିଗଲୁ, ଟାଇମ୍ ହେଇଯାଇଥିଲା ବୋଲି ବହୁତ ଲେଟ୍ ହେଇଯାଇଥିଲା। ତାପରେ ଅବିକା ହେଲାଣି କେତେ, 9:20 ହେଇଗଲାଣି। ତ ସକାଳ 8:30 ପାଖାପାଖିରେ ବାହାରିଛୁ। ସାଲେପୁରରେ ଏଇ ଛିଡ଼ା ହେଇଛୁ। ରିସେଣ୍ଟଲି ଭ୍ୟୁ ଦେଖିପାରୁଥିବେ ଆପଣ। ଯିବା ଟିକେ ଗାଁ ବୁଲିବା। ଆପଣଙ୍କୁ ଗାଁର ପୁରା ବ୍ଲଗ୍ସ ଟୋଟାଲି ଭିଡ଼ିଓ ପକେଇଦେବି, ଦେଖିବେ। ଗାଁର ଟୋଟାଲି ଭିଡ଼ିଓ ପକେଇଦେବି ପୁରା, ଦେଖିବେ ଆପଣ। ଖରା ତ ହେଉଛି, କ'ଣ ଦେଖିବା, ଛାଡ଼, ଦେଖିବା। ଆଉ ଗୋଟେ ମିଠା ଦୋକାନ ଯିବାର ଅଛି। ସେ ମିଠା ଦୋକାନଟା ଆପଣଙ୍କ ପାଇଁ ଗୋଟେ ସସ୍ପେନ୍ସ ରହିଲା, କାରଣ ସେ ମିଠା ଦୋକାନଟା ଏବେ ରିସେଣ୍ଟଲି ଖୋଲିଛି, କିନ୍ତୁ ବୋବାଲ ମିଠା ଦେଉଛି। ଖାଇବେ ଭାଇ, କହିବେ ଏ ପୁରା A1, ବିକଳିକର ଠାରୁ ବି ବୋବାଲ ଦେଉଛି। ସାଲେପୁରର ମୋତେ ମିଠା ଭଲ ଲାଗେନି ଆଉ, ଆଗରୁ ଭଲ ଲାଗୁଥିଲା, ଏବେ ଆଉ ଟୋଟାଲି ଭଲ ଲାଗୁନି। ଆଉ ସେଇ ଦୋକାନଟା ଖୋଲିଛି, ସେଇଟା ଅବଶ୍ୟ ଟିକେ ଗଳି ଭିତରେ ଅଛି। ଯେହେତୁ ତାର ମୁଁ ଭିଡ଼ିଓଟା ତ କରିନି, ଏବେ ରିସେଣ୍ଟଲି ଯାଉଛି କରିଦେବି ଆପଣମାନଙ୍କ ପାଇଁ। ଯିବା ଦେଖିବା, ସେଇଠୁ ଜିନିଷ ବି କିଛି ନେଇଯିବା। ଗାଁକୁ ଯାଉଛୁ ତ ଖାଲି ହାତରେ ଥୋଡ଼ି ନା ଆଉ ଯିବୁ। ତ ଯିବା ଟିକେ ନେଇଯିବା, ଖିଆପିଆ କରିବା, ଦେଖିବା ସେଇଠି କ'ଣ କ'ଣ ସବୁ ଭଲ ଅଛି। ଆଜି ଅଫିସଟା ଛୁଟି ଥିଲା ଗୋଟେ ଦିନ, ଗୋଟେ ଦିନ କ'ଣ, କାଲି ସେକେଣ୍ଡ ସଟରଡେ ଥିଲା, ତଥାପି କାମ। ଛାଡ଼, ଆଜି ସଣ୍ଡେ ଅଛି। ମୁଁ କହିଲି ନା, ଆଉ ବେଶୀ କାମ କଲେ ଭଲ ନୁହେଁ, ଦେହ ଖରାପ ହେଇଯିବ ଏତେ କାମ କଲେ। ଆଉ ମମି ବି କହିଲା ଟିକେ ଗାଁକୁ ଯିବ। ମୁଁ କହିଲି ହଉ ଚାଲ, ଏକାଥରେ ଗୋଟେ ପ୍ରୋଗ୍ରାମଟା କରିଦେଇକି ଆସିବା। ଆଉ ତ ଚାଲନ୍ତୁ, ଏକାଥରେ ଡାଇରେକ୍ଟ ଆପଣମାନଙ୍କୁ ଦୋକାନ ପାଖରେ ଦେଖେଇବି, ଠିକ୍ ଅଛି। ଆଉ ଇଏ ହେଲା ନିଶନ କୋଇଲି। ନିଶନ କୋଇଲିର ଏଇ ରାସ୍ତାରେ ସେଇ ମିଠା ଦୋକାନଟା ହେଲା। ଏଇପଟେ ଛୋଟିଆ ରାସ୍ତାଟା ଅଛି। I think ମୁଁ ଯାହା ଯାଉଛି ଠିକ୍ ଅଛି ବୋଧେ। ଗୋଟେ ଛୋଟ କେନାଲ ପଡ଼ିବ। ଏଇ କେନାଲଟା ପଡ଼ିବ ଆପଣଙ୍କର। ଏଇ କେନାଲର ଏଇ ଆଗରେ ଏଇପଟେ ଗଲାବେଳେ ସେଇ ମିଠା ଦୋକାନଟା। ସେ ତ ଲୋକେସନ୍ ତାଙ୍କୁ ପଚାରିଲେ କହିଦେବେ ଅବଶ୍ୟ। ସେଇଟା ୱାନ୍ ଟାଇପ୍ ଅଫ୍ ନିଶନ କୋଇଲିରେ ଯାଉଛି। ଆଉ ଆରେ ବା, ସକାଳୁ ସକାଳୁ ଏତେ ଭିଡ଼! ଆଉ ଦେଖିପାରୁଥିବେ, ପ୍ରବଳ ଭିଡ଼ ଅଛି ମିଠା ଦୋକାନ। ଏଇଠି ଗାଡ଼ିଟା ସାଇଡ଼୍ କରିଦେବା।
ମ୍ୟାଡ଼ାମ କ'ଣ କହୁଛନ୍ତି?
କୋଉଟା ନବ ମୁଁ ସେ
ସେଇ ରସଗୋଲା ନବ।
ରସାବଳି ଟିକେ ଦିଅ, ରସାବଳି, ରସାବଳି।
ରସାବଳି 200 ଟଙ୍କା ଦେଇଦିଅ।
ଏ ରସାବଳି ଦେଲ।
ରସାବଳି ଟେଷ୍ଟ ଅଛି।
ଭାଇ ଭିଡ଼ିଓ କରୁଛନ୍ତି, ଓଟିଭିରେ ଦେଖେଇବେ।
ହଁ।
ନା, ଓଟିଭି ନାହିଁ, ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଅବିକା ଏଇନା ରସାବଳି ପଡ଼ିବ, ଗରମ ଗରମ ହେବ। ଆମେ ଏଇଠୁ ଗରମ ଗରମ ଜିନିଷ ନେଇକି ଯିବା। ଅବିକା ଟିକେ ଗରମ ହେଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଏ ଭାଇ ଆମର କରୁଛନ୍ତି।
ହଁ, ଟିକେ ଲାଇଟଟା ଦେଲ।
ଲାଇଟ୍ ଦେଖନ୍ତୁ, ଏତେ ବଡ଼ ତ ଗରମ ହେଲା ପରେ ଆମେ ଖାଇବାକୁ ନେଇକି ଯିବା। ଆଉ ମମି ଏକ୍ସାଇଟେଡ଼ରେ ଅଛି, ନେଇକି ଯିବ, ଖାଇବ। ଏଇଠି ସବୁ ଥୁଆ ହେଇଛି। ଏସବୁ କ'ଣ ରସ? ଏଇଟା ରସଗୋଲା ସବୁ ଆଉ ସବୁତିକ ରସଗୋଲା। ହଁ, ଇଏ 5 ଟଙ୍କିଆ, ଇଏ 10 ଟଙ୍କିଆ, 20 ଟଙ୍କିଆ ରସଗୋଲା। ଏଇଟା ରସଗୋଲା ଆଉ ଏଇଟା ମାଲପୁଆ।
ଆ ଫଟୋ ଟିକେ ଅଧିକା।
ନା, ଇଏ ହେଡ ମିସ୍ତ୍ରୀ।
ହେଡ ମିସ୍ତ୍ରୀ ଆପଣ?
ହେଡ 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 ମ୍ୟାନେଜର ସବୁ।
ରସାବଳି, ରସାବଳି।
ୟୁଟ୍ୟୁବରେ ଟିକେ କହିଦେଇଛି ଆପଣ କୋଉ ହଁ, ଆପଣ ଆଡ୍ରେସଟା କହିଦିଅନ୍ତୁ ଏଇଟା ପୁରା।
ଏଇଟା ନିଶ୍ଚିନ୍ତ କୋଇଲି।
ନିଶ୍ଚିନ୍ତ କୋଇଲି ଛକ।
ଆଜ୍ଞା।
ଭାଇ ଆମର, ଭାଇ ଆମର ବହୁତ ବଢ଼ିଆ ଲୋକ, ଭଲ ସର୍ଭ ହେଉଛି, ଭଲ ଜିନିଷ ସବୁ ମିଳୁଛି। ଆପଣ କିଛି କୁହନ୍ତୁ, ଆପଣଙ୍କ ଦୋକାନ ବିଷୟରେ କିଛି କୁହନ୍ତୁ।
କ'ଣ କହିବି ଆଉ, ସେଟା ଠାକୁରଙ୍କ ଜଗନ୍ନାଥଙ୍କର ଇଚ୍ଛା, ଆମର କିଛି ଇଚ୍ଛା ନାହିଁ। ସିଏ ଚାହିଁବେ ଆମେ ଭଲରେ ରହିବୁ, ନହେଲେ ସିଏ ଚାହିଁଲେ ଆମେ ଖରାପରେ ରହିବୁ। ଆଉ ଗରାଖୀ ଈଶ୍ୱର।
ହଁ, ଏଇଟା ତ ସତ।
ଏଇଟା ପ୍ରକୃତ। ପ୍ରକୃତ ଗରାଖୀ ଈଶ୍ୱର। ଗରାଖୀ ଯଦି ପାଞ୍ଚ ଜଣ, ଯଦି ଗୋଟେ ଗରାଖୀ ଯାଇ ପାଞ୍ଚ ଜଣଙ୍କୁ କହିବ କି ଏ ଜିନିଷଟା ଭଲ ବୋଲି, ସେଇଟା ଠିକ୍ ହିଁ ଭଲ।
ନା।
ଆଉ ଆମେ କହିବା ଆମେ ଭଲ ବୋଲି, ଆମେ ଏ ଜିନିଷ ଆମର ଭଲ, ସେଟା ଭଲ, ସେ ଭଲ, ଇଏ ଭଲ, ସେ ହେଲା, କିଛି ଲାଭ ନାହିଁ। ଗରାଖୀ ପାଞ୍ଚ ଜଣ ଯଦି କହିବେ ଭଲ, ଏ ଜିନିଷଟା ଭଲ ଲାଗୁଛି କି ଭଲ ଟେଷ୍ଟି ଲାଗୁଛି, ଆପଣ ସନ୍ଧ୍ୟାବେଳେ ବି ଦୋସା ହେଉଛି।
ମୁଁ ଏଠୁ ଅଲରେଡ଼ି ନେଇକି ଯାଇଛି।
ଆଜ୍ଞା।
ମାମୁଁ ଘର ହେଲା ସାଲେପୁର।
ଆଜ୍ଞା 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 ଏ ଆମେ ଛୋଟ ଛୋଟ ଲୋକ, ଆମ ତଣ୍ଟି ତ ପଡ଼ିଯାଇଛି।
ଗୋପାଳପୁର। ଆଉ ମାଇଁ ଆସନ୍ତି ଏଇଠିକି। ଠିକ୍ ଅଛି, କିଛି ନାହିଁ, କିଛି ଅସୁବିଧା
ଥଣ୍ଡା ତ ପଡ଼ିଯାଇଛି, କିଛି କହି ହେଉନି, ଗପି ବି ପାରୁନି। ଆଉ ଯଦି କିଛି ଭୁଲ ଭାଲ ଥାଏ, ନିଆଁ ପାଣି କଥା, କିଛି ସେମିତି ଭୁଲ ଭାଲ ରହେ।
ହବ, ଟିକେ ଟିକେ ଏପଟ ସେପଟ ରହିବ।
ହଁ। ଆଉ ତାପରେ ଆମେ ତ ସବୁ ଫୁଡ଼ ଲାଇସେନ୍ସ, ଲେବର ଲାଇସେନ୍ସ, ଯାହା ବି ଅଛି ଆମର ଟେକ୍ନିକ୍ ଲାଇସେନ୍ସ ସବୁ, ଆମେ ଏ ଯେଉଁ କମର୍ସିଆଲ ଟାଙ୍କି ଆମର ସବୁ ସବୁ ଓକେ। ଆପଣ ଦେଖନ୍ତୁ, ଆପଣ ଯଦି କିଛି ମାଇନସ୍ ପରସେଣ୍ଟ ଅଛି, ଆପଣ ଦେଖନ୍ତୁ। ଆମେ ବି ଚାହୁଁଛୁ, ଆମେ ସବୁ ତ କିଛି କରିପାରିବେନି, ଉପରବାଲା ଯାହା କରିବ। ଯଦି ଖାଲିରେ ପଡ଼ିବାର ଥିବ, ନିଶ୍ଚିତ ଆମେ ଖାଲିରେ ପଡ଼ିବୁ। ଆଉ ଜିନିଷ ଉପରେ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି କ'ଣ କହିହେବନି, ପାଣିଆ ପାଣି କଥା, ମୁଁ ଗ୍ୟାରେଣ୍ଟି କିନ୍ତୁ ଦେଉଛି।
ଆଉ ଆପଣମାନେ ଏଇଠିକି ଆସିବେ, ଦୋକାନଟାକୁ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇଦେବି। ଆଉ ଏଇଠି ଖାଇକି ଯିବେ ସକାଳୁ ସକାଳୁ।
ଆମର କିଛି ନାହିଁ, ଆମେ ଏତେ ବଡ଼, ମୋର ଦୁଇଟା ଝିଅ, ମୋର କିଛି ଦରକାର ନାହିଁ। ଏ ଯେଉଁ 10-15 ଜଣ କାମ କରୁଛନ୍ତି, ସେ ତାଙ୍କର ପେମେଣ୍ଟ ନିଅନ୍ତୁ, ମୋ ମଜୁରୀ ଘଣ୍ଟା ମୋତେ ପାଉ।
ଠିକ୍ ଅଛି, ଠିକ୍ ଅଛି।
ସେତିକି ସେଇ ଜଗନ୍ନାଥଙ୍କ ପାଖରେ ମୋର ଇଏ।
ଆଜ୍ଞା।
ଆଉ ମୁଁ ମା ଶାରଳା ଆଉ ଜଗନ୍ନାଥଙ୍କୁ ଭାରି ଭଲ ପାଏ।
ଆଉ ଭାଇ ଆମର ଭାଇ, ଆପଣଙ୍କ ନାଁଟା ଖାଲି?
କୈଳାସ ଚନ୍ଦ୍ର ସାହୁ।
କୈଳାସ ଭାଇଙ୍କ ଠାରୁ ଆସିବେ ଆପଣ, ଯାହା ବି ନେବାର ଅଛି ସବୁ, ବରା ପିଆଜି ଠାରୁ ଆରମ୍ଭ ସବୁ।
ସ୍ୱଇଚ୍ଛାରେ ନିଅନ୍ତୁ। ଜିନିଷ ଖରାପ ହେଲେ ମୋତେ ଡାଇରେକ୍ଟ କୁହନ୍ତୁ, ଏ ଜିନିଷଟା ଖରାପ ହେଲା, ମୁଁ ମିସ୍ତ୍ରୀ କହିପାରିବି କ'ଣ ପାଇଁ ଖରାପ ହେଲା।
ସବୁ।
ମାଲ ମସଲା ସବୁ ଦଉଛି। କ'ଣ ପାଇଁ ଖରାପ ହେଲା।
ଠିକ୍ ଅଛି।
ହେଲା।
ଆପଣ ଆସିବେ, ଖାଇ ପିଇକି ଏନ୍ଜୟ କରିକି ଯିବେ। ଠିକ୍ ଅଛି, thank you.
ଧନ୍ୟବାଦ।
ହଉ, ଆମେ ଆଜ୍ଞା, ହଁ, ମୁଁ ନେଇଯିବି।
ଭାଇ। ଭାଇ, ଦିଟା ରସାବଳି।
ଆଉ ଏବେ ରସାବଳି ବାହାରିଲାଣି, ଗରମ ହେଇଛି। ଦହିବରାଟା ଏଇଟା ଆପଣମାନେ ଟେଷ୍ଟ କରିକି ଯିବେ। ମମି କହୁଛି, ମମି କହୁଛି ଭଲ ଅଛି। ମାନେ ମମି କହୁଛି ମାନେ ଭଲ ହେଇଛି ମାନେ ଭଲ ହେଇଛି। ଆଉ କିଛି ନାହିଁ।
ବୋଲେ ଗୋଟେ ଦବ 2 କେଜି ଜରି। ହଁ।
ହଉ, ଆମେ ଏଇଠୁ ଜିନିଷ ନେଇକି ଡାଇରେକ୍ଟ ବାହାରିବା, ଗାଁକୁ ଯିବା। ଆପଣମାନଙ୍କୁ ଗାଁର ବି ଭ୍ୟୁ ଦେଖେଇଦେବି, ହେଲା। ଆଉ ହଁ, କୁହନ୍ତୁ, ଆପଣ କୁହନ୍ତୁ, ଏଇଠି କ'ଣ କୁହନ୍ତୁ କିଛି କିଛି, ଆପଣ ବିଜନେସ୍ କ'ଣ କେମିତି କୁହନ୍ତୁ।
ଖାଇଲେ ଆପଣ ଜାଣିବେ, ତାପରେ ଆମକୁ କହିବେ ଆଉ କ'ଣ, ବୁଝିଲେ ଆଜ୍ଞା? ମ୍ୟାଡ଼ାମ୍ ତ କହୁଛନ୍ତି ସବୁ, ଆମେ ତ ଦେଖୁଛୁ ଆଉ କ'ଣ।
ଏଇଟା ହେଲା ତାଙ୍କ ଦୋକାନ, ଲକ୍ଷ୍ମୀ ଗଣେଶ ମିଷ୍ଟାନ୍ନ ଭଣ୍ଡାର। ନମ୍ବର ଅଛି ଆପଣଙ୍କର ଏଇଠି। କ୍ଷୀର, ଦହି, ପନିର ସବୁ ମିଳିବ ଏଇଠି। ଆସିବେ ଏଇଠି, ବସା ବସି କରି ଖାଇକି ଆରାମସେ ଯାଇପାରିବେ। ଏଇଠି ଗାଡ଼ି ରଖିବା ପାଇଁ ବି ପୁରା ପରଫେକ୍ଟ ଜାଗା ଅଛି। ସେଇଟା ଆମର କାର୍ ରହିଛି ସେଠି। ଆଉ ଏଠି ଗାଡ଼ି ଫାଡ଼ି ରହିଛି। ଠିକ୍ ଅଛି, ଆମେ ଡାଇରେକ୍ଟ ଯାଇକିନା ଗାଁରେ ଷ୍ଟାର୍ଟ କରିବା। ଠିକ୍ ଅଛି।
ସେମିତି ହେଲେ କେମିତି କହିଲେ ଜାଣିବେ।
ମେନ୍ ମିସ୍ତ୍ରୀ, ମେନ୍ ମିସ୍ତ୍ରୀ ନା ହେଡ୍ ମିସ୍ତ୍ରୀ?
ଆଙ୍କର ଯୋଉଗୁଡ଼ା ଆଇଟମ୍ ପୁରା ବଢ଼ିଆ ବଢ଼ିଆ, ନମ୍ବର ୱାନ୍ ଆଇଟମ୍। ଯାହା ବି ଇଏ କରନ୍ତୁ, ମିଠା ଆଇଟମ୍ ଉପରେ ତାଙ୍କର ଭେରାଇଟି ମିଠା ଅଛି। ତେଣୁକରି ସବୁତକ ଟେଷ୍ଟିଫୁଲ୍, ସବୁ ଲୋକ ନେଇକି, ଆମେମାନେ ନେଇକି ଟେଷ୍ଟ କରିକି ଜାଣୁଛୁ ଏବଂ ବାରମ୍ବାର ଆସିବା ପାଇଁ ପୂଜା ପର୍ବ ଇଏ ସେ ହେଲେ ଆମେ ଏଇଠିକି ଆସିକି ନେଉ।
ଆଉ ମୋ ପିଇସି ହେଲା ଇଏ, ଆଉ ସବୁଠାରୁ ବଢ଼ିଆ ଇଏ କହିଦେଲା ମାନେ ଓକେ। ହଉ ଚାଲ, ଆମେ ବାହାରିବା, ଆମେ ଯିବା। ଜିନିଷ ଆଣିଲୁ ତ?
ରୋଷେଇବାସ ସାରିଲି, ଫୋନ୍ କରିଥାନ୍ତି, ମୋର ଯାଇଥାନ୍ତି, ତାକୁ ଦେଇଦେଇକି ଆସିଥାନ୍ତି। ଏଠି ତ ତମ ଏଠି ସେଠି ରହିଲା ମାନେ ଭାରି କଷ୍ଟ।
ଆଉ ଇଏ ହେଉଛି ଆମ ଗାଁର ବ୍ରାହ୍ମଣୀ ନଈ। କେତେ ବଡ଼ ନଈ ଦେଖୁଛନ୍ତି। ଏଇଟା ହେଇଛି ଗୋଟେ ଛୋଟ ବ୍ରିଜଟା କନେକ୍ଟ ହେଇଛି।
ଆଉ ବାହାରେ ବହୁତ ଖରା ହେଉଛି, ସେଥିପାଇଁ ବାହାରକୁ ଯିବା ପାଇଁ ବି ଇଚ୍ଛା ହେଉନି। ଆପଣମାନେ ଏଇଠୁ ଦେଖିଦିଅନ୍ତୁ।
14 ଫ୍ଲାଟ୍ ବ୍ରାହ୍ମଣୀ ନଦୀ।
ଇଏ ହେଉଛି ଆମ ଗାଁର ଜଗନ୍ନାଥ ମନ୍ଦିର, ଆଉ ଏପଟେ ହନୁମାନ ମଙ୍ଗଳା ମନ୍ଦିର ଅଛି। ଆଉ ଏଠି ସେପଟେ ବାରି ଅଛି ସବୁ। ଆଉ ଇଏ ହେଲା ଆମ ଗାଁର ନାଁ, ସାମ୍ନାରେ ବୋର୍ଡ଼ ମରା ହେଇଯାଇଛି ପେଣ୍ଠପାଳ। ଆଉ ଇଏ ହେଉଛି ଆମ ଗାଁର ଦୃଶ୍ୟ। ଆଉ ଟିକେ ଟିକେ ଦେଖେଇଦେବା ଆପଣମାନଙ୍କୁ। ଇଏ ହେଉଛି ଆମ ଗାଁର ପରିବେଶ। ଆଉ ଇଏ ଏଠି ସବୁ ପାଣି ଫାଣି ପଶିଯାଇଛି। କାଲି ରିସେଣ୍ଟଲି ବି ଅଧିକ ଟିକେ ବର୍ଷା ହେଇଥିଲା, ଏଇ ପୋଲ ଭାଙ୍ଗି ଯାଇଛି। ଯେଉଁ ରାସ୍ତାଟା ମେନ୍ ରୋଡ଼ ଆମ ମାନେ ଘରକୁ ଯିବା ପାଇଁ, ପୋଲ ଭାଙ୍ଗି ଯାଇଛି, ସେ ପାଣି ପଶିକି। ଛାଡ଼, ଦେଖିବା। ଏଇଠି ମମି ହେରିକା କ'ଣ ତୋଳୁଛନ୍ତି ସବୁ। କ'ଣ ତୋଳୁଛୁ? ହଁ, ସେ ତୋଳ। ଏବେ ଅମୃତଭଣ୍ଡା ତୋଳା ଚାଲିଛି। ଏଇଟା ଛୋଟ ବାରିଟା, ଆଉ ଏମିତି ସବୁ ଅଛି। ଆଉ ଏଇଠି ବାବା ଭିତରେ ବସିକି ତୋଳୁଛନ୍ତି ଏଇଠି। ଆଉ ଏଇ ମମି ତାର ଅନେଇକି ବଇଛି। ଘରକୁ ନେଇଗଲେ ଆଜି ସନ୍ତୁଳା କରିବୁ ତି?
ଗୋଟେ ବ୍ୟାଗ ଦେ। ସନ୍ତୁଳା ହବ, ଅମୃତଭଣ୍ଡା ସନ୍ତୁଳା ହବ।
ଆଜି ଅମୃତଭଣ୍ଡା ସନ୍ତୁଳା ହବ। ହଉ, ସନ୍ତୁଳା କରୁ। କରିବୁନି? ଆଜି ସେ ଅମୃତଭଣ୍ଡା ସନ୍ତୁଳା କରିବ କହିଛି, ମାନେ କରିବ ସେ। ଆମର ତ ଫେମସ୍ ଆଉ ଅମୃତଭଣ୍ଡା ସନ୍ତୁଳା। ଆଉ ହଉ ତ, ଆଉ ତ ଭିତରେ କ'ଣ ଦେଖିବି ତ, ପାଣି ଫାଣି ପଶିଯାଇଛି। ମନ୍ଦିର ତ ଆପଣ ଦେଖିଲେ, ଆଉ କ'ଣ ଦେଖେଇବି? ଆଉ ସେମିତି କିଛି ବାରି ତ ନାହିଁ, ବାରିରେ ଟିକେ କାମ ଫାମ ଚାଲିଛି। ଆଉ ଠିକ୍ ଅଛି, ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ thank you so much. ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଧନ୍ୟବାଦ।